ସ୍ୱାଗତ କରିବୁ ନୃସିଂହ ଚରଣ ହୋତାଙ୍କୁ। ଆଜ୍ଞା, ଠିକ ଅଛି।
ବିଶ୍ୱଚିନ୍ତାମଣି ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତିଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। ମଞ୍ଚରେ ବାବା କଲ୍ୟାଣମୟୀ ଜଗତବନ୍ଦିଆ ପରମେଶ୍ୱରୀ ଭଗବତୀ ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତିଅର୍ଥେ ଆନନ୍ଦେ ଏକବାର ହରେ ହରେ ବୋଲ। ଓମ୍ ଜଗଦାନନ୍ଦ ପ୍ରଣତାର୍ଥୀ ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ଦୟା ବହି ଗୁରୁ ଦେଖ ଏ କୃପା ଜଳେ ଭାସୁଛି ନିରେଖ ମୋ ଜ୍ଞାନ ନାବି। କୃପା ନାବ ଦେଇ ରଖ
ଜ୍ଞାନ ନାବିକ ମୋ ଜ୍ଞାନ ନାବିକ
କୃପା ନାବ ଦେଇ
ରଖ ଜ୍ଞାନ ନାବିକ
ଜୀବ ଗତି ମୁକ୍ତି ଦାତା ଶିଷ୍ୟ ଉଦ୍ଧାରଣ
ଭାଗ୍ୟ ବିଧାତା
ଅମୃତ ମନ୍ଥା
ଅମୃତ ମନ୍ଥା
ଅଜ୍ଞାନ ତିମିର ହନ୍ତା
ଅମୃତ ମନ୍ଥା
ଜ୍ଞାନ ଆଲୋକ ଅର୍ପଣ ବେନି ନେତ୍ର ନିଶା କର ତପନ ଚିନ୍ମୟ
ନମୋ ଚିନ୍ମୟ ଘନ
ଜ୍ୟୋତି ଜ୍ୱାଳା ଉର୍ମ ଧୁର୍ମ
ଚିନ୍ମୟ ଘନ
ଯଜ୍ଞାତୀତ ରୂପାତୀତ ଶୂନ୍ୟରୁ ସେ ବ୍ରହ୍ମ ହେଲ ସମ୍ଭୂତ ମୋ ବନ୍ଦନା
କଳ୍ପ ମୋ ବନ୍ଦନା କଳ୍ପ
ବାଛ କୃପା ବା ଅଭି
ବନ୍ଦନା କଳ୍ପ ବାଛ କୃପା।
ଲେଖିଲେ ପ୍ରତ୍ୟଙ୍ଗ୍ରାବୋଧ ଭିନ୍ନାଜନ ରବିତନୟା ନୀଳ ପାଥୋ ଜମାଳା କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣିଦୃକୁ ସର୍ବଗର୍ବସ୍ୟ ଚୌର କାରାଗାରେ ନିଜାନ୍ତେ ଯତି ଭୀରତି ତତ୍ତ୍ୱ ଭଗତି ରଜ୍ଜୁ ଆବନଦ୍ଧ କାନ୍ତେ କିନ୍ତେ ଦୁର୍ଗନ୍ତେ ନ ପତତି ଭଗବାନ ସୁନ୍ଦର ଶ୍ୟାମ ମୂର୍ତ୍ତି।
ଭଗବାନ ସୁନ୍ଦର ଶ୍ୟାମ ମୂର୍ତ୍ତି।
ସର୍ବାଦୌ ପରମର୍ଚନୀୟ ପରମବନ୍ଦନୀୟ ପରମାନନ୍ଦ ମାଧବ ଅନ୍ତର୍ଯାମୀ ସଚିଦାନନ୍ଦ ହରି ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ
ଆଜ୍ଞା ଆଜ୍ଞା।
ମଞ୍ଚର ଚତୁଃପାର୍ଶ୍ୱରେ ଉପବେଶନ କରିଥିବା ମୋର ପିତୃକଳ୍ପ, ଗୁରୁକଳ୍ପ, ଗୁରୁଜନ, ମହାଜନ
ଆଜ୍ଞା।
ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦ ଯୁଗଳୀ ଚିତ୍ତମନକୁ ଅର୍ପଣ କରିସାରିଲା ପରେ ଧନ ସ୍ୱାଇରେ ସର୍ବାଦୌ ତ୍ରିଶକ୍ତି ଭକ୍ତି ସୁଧା ଯେଉଁ ଚ୍ୟାନେଲ ପାଇଁ ଏ ପ୍ରଥମ ବାର୍ଷିକ ଯେଉଁ ମହାସମ୍ମିଳନର ଚିନ୍ତାଧାରା, ଜଗନ୍ନାଥ ମଧ୍ୟ ଚ୍ୟାନେଲକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଆଜ୍ଞା। ହଁ ହଁ। ଆଜ୍ଞା।
ସର୍ବେ ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ଧନରେ ସର୍ବାଦୌ ଶ୍ଲୋକଟିଏ ଗାଇଛି।
ଆଜ୍ଞା। ହଁ ହଁ।
କବି ହେଲେ ଆପଣମାନଙ୍କର ସୋମଯାଜୀ ମହାରାଜ।
ହେଲା।
ଧାଡ଼ିଟିଏ କହିଲେ, ପ୍ରତ୍ୟାଙ୍ଗ୍ରାବୋଧ ଭିନ୍ନାଜନ ରବିତନୟା ନୀଳ ପାଥୋଜ ମାଳା।
ମାଳା।
ପ୍ରତ୍ୟଙ୍ଗ୍ରାମ୍ବୋଦ
ହଁ ହଁ।
ପ୍ରତି ଯୁକ୍ତ ଅଗ୍ରଯୁକ୍ତ ଅମ୍ବୁଦ।
ହେଲା ହେଲା।
ପ୍ରତି ବୋଲନ୍ତେ ସର୍ବପ୍ରଥମେ ଅମ୍ବେ ଦୁଇ ଜଣ ଯାଇଛନ୍ତି ବଡ଼ ଦେଉଳରେ, ଗରୁଡ଼ ସ୍ତମ୍ଭ ପଛରେ ବସିଛନ୍ତି।
ହଁ ହଁ ହଁ।
ଜଣେ ହେଉଛନ୍ତି ରଣପୁର ରାଜା,
କଣ ହଉଛି କିରେ ଥୟ?
ଆଉ ଅପର ପାର୍ଶ୍ୱରେ, ଆରେ ଇସିରେ ମୋ ଦେହଟା ଥରି ଯାଉଛି, ମୁଁ କ'ଣ କରିବି?
ହଁ ହଁ।
ମୋ ଜରୁଆ ଦେହକୁ ଥରି ଯାଉଛି, ମୁଁ କ'ଣ କରିବି?
ଓହୋ।
ସର୍ବାଦୁହେ ସଜ୍ଜନ ବର୍ଗେ ବସିଛନ୍ତି ଦୁଇ ଜଣ।
ହଁ ହଁ।
ଜଗନ୍ନାଥ ମହାପ୍ରଭୁକୁ ପ୍ରଣାମ କଲା ବେଳେ ଆଉ ଜଣେ ଉତ୍ତର ଦଉଛି,
କଣ କହିଲା?
ମୁଁ ତ ଜଗନ୍ନାଥକୁ ମୁଣ୍ଡିଆ ମାରିଲି, ତମେ କାହିଁକି ମୁଣ୍ଡିଆ ମାରୁନ?
ତମେ ବୋକା ଲୋକ ବୋଲି ମୁଣ୍ଡିଆ ମାରୁଛ, ମୁଁ ଚାଲାଖି ଲୋକ ବୋଲି ମାରୁନି।
ନାଇଁ, ଜଗନ୍ନାଥ ହଉଛି ଗୋଟେ ଚୋର।
ହେଲା ହେଲା।
ସର୍ବାଦୌ ଏ ଚୋରଟାକୁ ମୁଣ୍ଡିଆ ମାରି ମୋର ଲାଭ କ'ଣ ହବ?
ହେଲା।
ନା ତମର ପରିଚୟ?
କଣ କହିଲେ?
ନା ମୁଁ ଗଜପତି ବୀରକିଶୋର ଦେବଙ୍କର ଭଗିନୀ ଭଉଣୀ, ମୋ ନାଁ ହଉଛି କୁମାରୀ।
ହଁ ହଁ। ହେଲା। ଆଜ୍ଞା।
ନା ତମେ ଯୋଉ ଗଜପତି ମହାରାଜଙ୍କର ଭଉଣୀ, ତମେ ଯୋଉ ଗଜପତି ହେଉଛନ୍ତି ବଡ଼ ଦେଉଳର ସର୍ବାଦୌ ଚଳନ୍ତି ପ୍ରତିମା, ଯେ ଦ୍ୱିତୀୟ ଜଗନ୍ନାଥ କହିଲେ ଭୁଲ ହବନି, ତାଙ୍କର ଭଉଣୀ ହେଇ ତମେ ନମସ୍କାର କରିବନି?
ହେଲା। ଆଜ୍ଞା।
ଜଗନ୍ନାଥ କହିଲା ନା ହବନି।
ବା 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 ବା।
ନା ୟାର କାରଣ? ନା ସର୍ବାଦୌ ଗୋଟିଏ ଚୋର। ନା କଣ ଚୋରି କରିଛି?
ହେଲା।
ନା ଅମ୍ବୁ ଦଦାତି ଇତି ଅମ୍ବୁଦ। ଅମ୍ବୁ ବୋଲନ୍ତେ ଜଳ, ଜଳ ଯିଏ ଦାନ କରେ ସେ ହଉଛି ମେଘ।
ଜଳ। ବାବା। ମେଘ।
ଏ ମେଘର କାଳିମାକୁ ଅପହରଣ କରି ଦେହରେ ବୋଳି ହେଇ କାଳିଆ ହେଇଯାଇଛି।
ଏ ଜଗନ୍ନାଥ ହେଲେ କାଳିଆ। ତାପରେ
ଭିନ୍ନାଞ୍ଜନ ରବିତନୟା, ଅଞ୍ଜନ ବୋଲନ୍ତେ କଳା।
ବାବା। ଅଞ୍ଜନ କଳା।
ଇଏ କାହା କଳା ଚୋରି କରିଛି? ନା ଏ ସୁନ୍ଦରୀ ସତୀ ପତିବ୍ରତା ନାରୀମାନଙ୍କର, ସଧବା ନାରୀମାନଙ୍କର ଆଖିରୁ କଳାକୁ ଚୋରି କରିଛି।
ସେ ନାରୀ କିଏ?
କାହାର ଚୋରି କରିଛି?
ବାବା।
ନା ଗୋଟିଏ ପଦ ଗାଇ ଦେଇକି ପଳେଇବା।
ଆଜ୍ଞା।
କାହାର କାଳିମାକୁ ଚୋରି କରିଛି? କୋଉ ନାରୀମାନଙ୍କର କଳାକୁ ଚୋରି କରିଛି?
ହଁ
କଂସ ବାମା ବଂଶ ନେତ୍ର
ହଁ।
ଭାଇଆ ରଞ୍ଜନ, ଏ ରଞ୍ଜନ ଚିତ୍ର ଇଏ ଭଞ୍ଜନ ହୋଇଛି ଯା
ଯା ଆରେ ଭଞ୍ଜନ হয়েছে যা ଜ୍ୟୋତ୍ସ୍ନା ପରସେ।
ଇଏ ମନ୍ଦ ମହେନ୍ଦ୍ର ନୀଳ ଭାଇଆରେ ମଣି ଆଣି କର ଠୁଳ ଅଛନ୍ତି ଦ୍ୱାରକା ପୁର ମଞ୍ଜୁ।
ମଞ୍ଜୁ ବଞ୍ଜୁ ସେ ଭଲାରେ ଭଲା ମଞ୍ଜୁ ବଞ୍ଜୁ ସେ ଆଛାରେ ଭଲା ମଞ୍ଜୁ ବଞ୍ଜୁ ସେ।
ପ୍ରମାଣ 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 ବଚନ ବକ୍ତା ହୋଇଥିଲେ ଦୁହେଁ କଲେ। ତେଣୁ ସେଇ ପ୍ରତ୍ୟେକଙ୍କର କାଳିମାକୁ ଚୋରି କରିଥିବା ଜଗନ୍ନାଥ ମହାପ୍ରଭୁ ଆଜି ସମଗ୍ର ବିଶ୍ୱର ରୁଣ୍ଡିଭୂତା ବାଳବୃଦ୍ଧ ବନିତାମାନଙ୍କର ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲର ମଙ୍ଗଳ ବିଧାନ କରନ୍ତୁ।
ହେଲା। ଆଜ୍ଞା।
ସର୍ବେ ଶାନ୍ତିରେ ରହନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ।
ବାବା।
ସର୍ବେ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ, ହରି ହରି ବୋଲ, ହରି।
ବୋଲ ଦିନ ଜନସ୍ୟ ସଂରକ୍ଷଣ ମହାବାହୁ, ବୋଲ ଦିନ ଜନସ୍ୟ ସଂରକ୍ଷଣ ମହାବାହୁ।
ଓ ମହାବାହୁ ବାରେ
ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରେ ବୋଲ କର ତାଳି ହୁଳହୁଳି ଦିଅନ୍ତୁ ଏ ବିଶ୍ୱ ଦୁଃଖ
ଯାଉ।
ଜୟ ଜଗନ୍ନାଥ,
ଚାଲ ଚାଲ।
ଜୟ ଜଗନ୍ନାଥ। ଆଜିର ତ୍ରିଶକ୍ତି ଭକ୍ତି ସୂଧା ପ୍ରଥମ ବାର୍ଷିକ ମହୋତ୍ସବର ଯେଉଁ କଳା ପରିପ୍ରକାଶ କରିବା ପାଇଁ ଥିଲା, ସେ କଳା ସଂକୀର୍ତ୍ତନ ଠାରୁ ଆରମ୍ଭ କରି ପାଲା ପର୍ଯ୍ୟନ୍ତ ତାର ସମାପ୍ତି ଘଟିଛି।